ନମସ୍କାର, ଏ ସପ୍ତାହର ବାଲେଶ୍ୱର ଦର୍ପଣକୁ ଆପଣମାନଙ୍କୁ ସ୍ୱାଗତ। ଏ ସପ୍ତାହର ମୁଖ୍ୟାଂଶରେ ଆପଣମାନେ ଦେଖିବାକୁ ପାଇବେ, ବିଜେପିର ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟର ଅବ୍ୟବସ୍ଥା ପାଇଁ ଦାୟୀ କଲେ ସିଡିଏମ୍ଓଙ୍କୁ। ନରହନ୍ତାକାରୀ ଦୁଇ ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲେ ହେବ ବାଲେଶ୍ୱର ବନ୍ଦ। ରମାରାଣୀ ଡିପ୍ଲୋମା କଲେଜର ଅଧ୍ୟକ୍ଷଙ୍କ ଇସ୍ତଫା, କହିଲେ ଅବ୍ୟବସ୍ଥା ମୁଖ୍ୟ କାରଣ। ବାଲିଆପାଳ ପ୍ରତାପପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅବସ୍ଥା ଶୋଚନୀୟ, ଯେତେ କହିଲେ ଶୁଣୁନାହାନ୍ତି କେହି। ବାଲେଶ୍ୱର ଓଭରବ୍ରିଜ ଉପରୁ ବସ୍ ଖସି ଦୁଇ ମୃତ, ପାଞ୍ଚ ଆହତ। ସ୍ୱର୍ଗତ କବି ଡକ୍ଟର ବ୍ରଜନାଥ ରଥଙ୍କ ଗ୍ରନ୍ଥାଗାର ବୁଲିବା ଅବସରରେ ଡକ୍ଟର ଏସ୍ ଶେଷରତ୍ନଙ୍କ ସହ ସାକ୍ଷାତକାର, କହିଲେ ବ୍ରଜନାଥଙ୍କ ପ୍ରୟାସ ଉତ୍ତର ପିଢ଼ିକୁ ଖୁବ୍ ସହାୟକ ହେବ। ଶେଷ ହେଲା ବାଲେଶ୍ୱର ଶାନ୍ତିକାନନରେ ଚାଲିଥିବା ପୁସ୍ତକ ମେଳା, ଅଧିକ ଉପକୃତ ହେଲେ ଛାତ୍ରଛାତ୍ରୀ। ଓ ଅନ୍ୟାନ୍ୟ ସମ୍ବାଦ ଏହି ବିଜ୍ଞାପନ ପରେ।
ଅମ୍ବିକା ଇଲେକ୍ଟ୍ରୋନିକ୍ସ, ଉତ୍ତର ଓଡ଼ିଶାର ସବୁଠୁ ବଡ଼ ଡିଜେ ସୋରୁମ୍, ଯେଉଁଠାରେ ଉପଲବ୍ଧ DJ mixture, DJ kit, power amplifier, equalizer, cross over, all DJ and PA equipments। ଏଠାରେ ରହିଛି ଆହୁଜା, studio master, NX audio, P audio, Pope, JBL, sound craft, Numark, Phonic, Gemini ଓ ଆହୁରି ଅନେକ ପ୍ରକାର ନାମୀ ଦାମୀ କମ୍ପାନୀର ଜିନିଷ, ଯାହା ସୁଲଭ ମୂଲ୍ୟରେ ଉପଲବ୍ଧ। ଏତଦ୍ ବ୍ୟତୀତ ଏଠାରେ ଶବ୍ଦ ପ୍ରତିଧ୍ୱନି ନିରୋଧୀ ସାଉଣ୍ଡ ଟେଷ୍ଟିଂ ସୁବିଧା ମଧ୍ୟ ଅଛି। ଅମ୍ବିକା ଇଲେକ୍ଟ୍ରୋନିକ୍ସ, ସେଣ୍ଟ୍ରାଲ ସ୍କୁଲ ଛକ, ବାଲେଶ୍ୱର। Contact 9437802219, 9438353937।
ये मेरी फिल्म है और इस फिल्म का सुपरस्टार मैं हूँ। इस कहानी में कई सारे विलेन हैं, कभी ये, ये तो कभी ये। पर जब मैं अपनी ड्रीम नियो पर निकल पड़ता हूँ तो इसकी दमदार पावर, ये मस्त लंबी सीट, टनाटन ट्यूबलेस टायर्स, जबरदस्त शॉकर्स और ये कमाल माइलेज के साथ लगता है कि ये सब बस छोटे मोटे विलेन हैं। फूंक दो तो उड़ जाएंगे। फिल्म चलें?
अपनी इतनी अच्छी तो दूसरों की क्यों देखें?
ड्रीम नियो, बनो अपनी फिल्म का superstar.
Your Honda, in front of bus stand, Baleswar. Phone 7873029609, 9338479880.
I am bold. I am shy.
I am playful.
I am romantic.
Whatever your style, there's a Cera for you. Cera reflects your style.
Rai and Sons Plumbing Store, Sahid Park, Cinema Bazar, Baleswar.
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari plaza, OT road, Baleswar. Phone 9438757715।
Reach the stars, reach the sky. Break away, feel the high. Reach the stars, reach the sky. Break away, feel the high.
Hariplast, strong and safe.
Baleswar ମୁଖ୍ୟ ଚିକିତ୍ସାଳୟ ଏବେ ଅନେକ ଅବ୍ୟବସ୍ଥା ମଧ୍ୟରେ ଗତି କରୁଛି। ଏଥିପାଇଁ ନିଜେ ସିଡିଏମ୍ଓ ହିଁ ଦାୟୀ।
ସେହିଭଳି ପ୍ରସୂତି ବିଭାଗରେ ଥିବା ଦୁଇ ଜଣ ଡାକ୍ତର ରୋଗୀଙ୍କୁ ଅର୍ଥ ମାଗିବା ଓ ଚିକିତ୍ସାର ଅବହେଳା କରି ରୋଗୀଙ୍କୁ ମାରିଦେବା ନେଇ ବିଜେପି ମୁହଁ ଖୋଲିଛି। ସେମାନେ ଏହି ଦୁଇ ଡାକ୍ତରଙ୍କୁ ନିଲମ୍ବନ କରିବା ସହ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଡ଼ି ବସିଛନ୍ତି।
ଗତ ବୁଧବାର ଦିନ ଭାରତୀୟ ବିଜେପି ସଂଗଠନ ତରଫରୁ ଅନୁଷ୍ଠିତ ହୋଇଯାଇଛି ଏକ ସାମ୍ବାଦିକ ସମ୍ମିଳନୀ। ଏହି ସମ୍ମିଳନୀରେ ବିଜେପି ଦଳର ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ, ପ୍ରବୀର ଶଙ୍କର ଦାସ, ଶୋଭନା ମହାନ୍ତି, ସୁଷମା ବିଶ୍ୱାଳ, ପ୍ରଦୀପ୍ତ ସେନ, ସୀତାକାନ୍ତ ସ୍ୱାଇଁ, ଗୌରାଙ୍ଗ ଦାସ ପ୍ରମୁଖ କର୍ମକର୍ତ୍ତା ଉପସ୍ଥିତ ରହି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଅବହେଳାରୁ ଅନେକ ରୋଗୀଙ୍କର ମୃତ୍ୟୁ ହେଉଛି ବୋଲି ଅଭିଯୋଗ କରିଥିଲେ। ଅଳ୍ପଦିନ ତଳେ ଏଭଳି ଏକ ଘଟଣା ଘଟିଥିବା ବେଳେ ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଅନୁପ କୁମାର ଘୋଷ ଦୁଇ ଡାକ୍ତର ତ୍ରିନାଥ ପାଲ ଓ ଜ୍ଞାନରଞ୍ଜନ ବେହେରାଙ୍କୁ ଅନ୍ୟତ୍ର ବଦଳି କରାଯାଇଥିଲା। ମାତ୍ର କିଛିଦିନ ପରେ ପୁଣି ସେମାନଙ୍କୁ ମୁଖ୍ୟ ଡାକ୍ତରଖାନାକୁ ଫେରାଇ ଅଣାଯାଇଛି। ସେମାନଙ୍କର ଅବସ୍ଥାପନ ପାଇଁ ମୁଖ୍ୟ ଚିକିତ୍ସାଧିକାରୀ ଦାୟୀ। ତେଣୁ ଦୁଇ ଡାକ୍ତରଙ୍କୁ ଗିରଫ ସହ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଅନ୍ୟତ୍ର ବଦଳି ପାଇଁ ବିଜେପି ସଂଗଠନର ସଦସ୍ୟମାନେ ଦାବି କରିଛନ୍ତି। ନଭେମ୍ବର 9 ତାରିଖ ଏବଂ 11 ତାରିଖରେ ଡାକ୍ତରଙ୍କ ଅବହେଳା ଯୋଗୁଁ ଦୁଇ ଜଣ ସ୍ତ୍ରୀ ଲୋକଙ୍କର ମୃତ୍ୟୁ ଘଟିଥିବାରୁ ଦୁଇ ଡାକ୍ତରଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଥିଲେ ମଧ୍ୟ ସେମାନଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇନାହିଁ। ଏହାର ପ୍ରତିବାଦରେ ଗତ ମଙ୍ଗଳବାର ଦିନ ବିଜେପିର ସଦସ୍ୟମାନେ ଟାଉନ୍ ଆଇଆଇସି ଓ ଏସ୍ପିଙ୍କୁ ସାକ୍ଷାତ କରିଥିଲେ। ଜ୍ଞାନରଞ୍ଜନ ବେହେରା ଏଠାରେ ରହିବା ମଧ୍ୟରେ 11 ଜଣ ସ୍ତ୍ରୀ ଲୋକଙ୍କର ଜୀବନ ନେଇସାରିଲେଣି। ଯଦି ଦୁଇ ଡାକ୍ତରଙ୍କୁ ବଦଳି ସହିତ ଗିରଫ କରା ନଯାଏ, ତାହେଲେ ଆସନ୍ତା 15 ଦିନ ମଧ୍ୟରେ ବାଲେଶ୍ୱର ବନ୍ଦ କରାଯିବ ବୋଲି ବିଜେପି ଦଳର ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ କହିଛନ୍ତି।
9/10 ଏବଂ 11/11ରେ ଦୁଇ ଜଣ ମହିଳାଙ୍କୁ ଯେଉଁଭଳିଆ ଭାବରେ ଦୁଇ ଜଣ ଡକ୍ଟର, ଡକ୍ଟର ତ୍ରିନାଥ ପାଲ ଆଉ ଜ୍ଞାନରଞ୍ଜନ ବେହେରା ମାରିଛନ୍ତି, ତାର ପ୍ରତିବାଦରେ ଆଜି ଏ ପ୍ରେସ୍ କନଫରେନ୍ସ। ଏବଂ ଏ ମାରିବା ପଛରେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଥିବା ସିଡିଏଫ୍ ଅନୁପ ଘୋଷ, ତାଙ୍କ ବିରୁଦ୍ଧରେ ପ୍ରେସ୍ କନଫରେନ୍ସ। ଆମର ମୁଖ୍ୟ ଦାବି ହେଉଛି, ଏ ଦୁଇ ଡକ୍ଟର ଜ୍ଞାନରଞ୍ଜନ ବେହେରା, ତ୍ରିନାଥ ପାଲକୁ ତୁରନ୍ତ ଗିରଫ କରାଯାଉ, ଅନ୍ୟତ୍ର ବଦଳି କରାଯାଉ ଏବଂ ସିଡିଏମ୍ଙ୍କର ବଦଳି କରାଯାଉ।
ଜିଲ୍ଲା ପ୍ରଶାସନ ଏହା ଉପରେ ହସ୍ତକ୍ଷେପ କରି ଉଭୟ ଡାକ୍ତରଙ୍କ ଉପରେ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ମଧ୍ୟ ଦାବି ହୋଇଛି। ବାଲେଶ୍ୱର ସହର ମଧ୍ୟରେ ଅଦାଲତ ସମ୍ମୁଖରେ ଥିବା ଓଭରବ୍ରିଜ୍ ଉପରେ ଏକ ଫାଙ୍କା ବସ୍ ସାହୁ ଆଣ୍ଡ ସାହୁ ବସ୍ଷ୍ଟାଣ୍ଡରୁ ଫକୀରମୋହନ ଗୋଲେଇ ଆଡ଼କୁ ଆସୁଥିବା ବେଳେ ଅଦାଲତ ଗେଟ୍ ଆଗରେ ଗତକାଲି ଦିନ 4ଟା 15 ମିନିଟ୍ ସମୟରେ ବାଡ଼ା ଭାଙ୍ଗି ତଳକୁ ଖସି ପଡ଼ିଥିଲା।
ମାନେ ଘଣ୍ଟାଟେ ଆଗରୁ ଓଭରବ୍ରିଜ୍ ଉପରୁ ଗୋଟେ ବସ୍ ଖସି ପଡ଼ିଛି, ଯାହାକି ଜଣାପଡ଼ୁଛି 6 ଜଣ ହସ୍ପିଟାଲକୁ ଯାଇଛନ୍ତି, ସେଥିରୁ 2 ଜଣ ଯାହା ଖବର ଆସୁଛି
ସରିଲା ପରେ ସବୁ ଓକିଲମାନେ ଆରପଟ ବାରକୁ ସବୁ ଯାଉଥିଲେ। ଏହି ସମୟରେ ଆମର ଜଣେ ଓକିଲ, ସିନିୟର ଓକିଲ ହରିଶ ମହାନ୍ତି, ତାଙ୍କ ପୁଅ ଆଉ 2-3 ଜଣ ଓକିଲ କ୍ଲାଏଣ୍ଟ ସବୁ ଏଇ ବାଟ ରାସ୍ତାରେ ଯାଉଥିଲେ। ବସ୍ଟା ପୁରା ଉଲ୍ଟିଲା। ଏମାନେ ଉପରକୁ ଅନାଇଲା ସମୟରେ ବସ୍ଟା ତାଙ୍କ ଉପରେ ଆସିକି ପଡ଼ିଗଲା। ତାପରେ ବସ୍ଟା ତ ରହିଛି। ତାପରେ ଆମର ସବୁ ଓକିଲ ବନ୍ଧୁ ଆସିକି ବସ୍ଟାକୁ ଟେକିକି ତାଙ୍କୁ ରକ୍ତାକ୍ତ ଅବସ୍ଥାରେ ତାକୁ ଘୋଷାରିକି ବାହାର କଲେ, ବାହାର କରିକି ହସ୍ପିଟାଲ ନେଇଯାଇଛନ୍ତି।
ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଆହତ ହୋଇଥିବାର ଜଣାପଡ଼ିଛି। ମୃତ୍ୟୁବରଣ କରିଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କର ନାମ ଜଣାପଡ଼ିଛି। ସେ ହେଲେ ବାଲେଶ୍ୱର ବାର୍ର ଜଣେ ବରିଷ୍ଠ ଓକିଲ, ତାଙ୍କ ନାମ ହରିଶ କୁମାର ମହାନ୍ତି। ତାଙ୍କ ପୁଅ ଦୀପକ ମହାନ୍ତି ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବସ୍ଟିର ନମ୍ବର OR 0Q 4656। ବସ୍ଟି ବାଲେଶ୍ୱରରୁ ଉଦୁଳା ଯାତାୟାତ କରେ। ଘଟଣାସ୍ଥଳରେ ବାଲେଶ୍ୱର ଏସ୍ପି ସଦଳବଳେ ପହଞ୍ଚି ଭିଡ଼କୁ ଆୟତ୍ତ କରିଥିଲେ।
ଆନ୍ଧ୍ର ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର ଏସ୍ ଶେଷରତ୍ନ ଗତ 21 ତାରିଖରେ ବାଲେଶ୍ୱର ଆସି 22 ତାରିଖ ଦିନ ସ୍ୱର୍ଗତ କବି ଡକ୍ଟର ବ୍ରଜନାଥ ରଥଙ୍କ ବାସଭବନକୁ ଯାଇଥିଲେ। ସେଠାରେ ସେ ସ୍ୱର୍ଗତ ରଥଙ୍କର ଗ୍ରନ୍ଥାଗାର ବୁଲି ଦେଖିଥିଲେ। ଏହି ଅବସରରେ ବାଲେଶ୍ୱର ଦର୍ପଣର ପ୍ରତିନିଧି ଭେଟିଥିଲେ ତାଙ୍କୁ।
ଆନ୍ଧ୍ର ବିଶ୍ୱବିଦ୍ୟାଳୟର ହିନ୍ଦୀ ବିଭାଗର ପ୍ରଫେସର ହେଉଛନ୍ତି ଡକ୍ଟର ଏସ୍ ଶେଷରତ୍ନ। ସେ ତାଙ୍କ ଲେଖା ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ସମ୍ମାନ ଲାଭ କରିଛନ୍ତି। ଏହିଭଳି ଜଣେ ମହାନ ବ୍ୟକ୍ତିଙ୍କୁ ଅତିଥି ଭାବରେ ପାଇବାରେ ସଫଳ ହୋଇଥିଲେ ବାଲେଶ୍ୱର ଶାନ୍ତିକାନନରେ ଚାଲିଥିବା ପୁସ୍ତକ ମେଳାର ଆୟୋଜକମାନେ। ପରଦିନ ସେ ସ୍ୱର୍ଗତ ବ୍ରଜନାଥ ରଥଙ୍କ ସୁନହଟ ବାସଭବନକୁ ଯାଇ ସ୍ୱର୍ଗତ ରଥଙ୍କର ପାଠାଗାର ବୁଲି ଦେଖିଥିଲେ। ବାଲେଶ୍ୱର ସହରରେ ଓଡ଼ିଆ ଭାଷାର ଦୁଇ ଜଣ ମହାନ ବ୍ୟକ୍ତିଙ୍କର ବାସଭବନ ଦେଖିବାର ସୁଯୋଗ ପାଇଥିବାରୁ ସେ ନିଜକୁ ଧନ୍ୟ ମଣିଥିଲେ।
क्योंकि यहाँ दो ऐसे साहित्यकारों के जन्मस्थल है और कार्यस्थल भी है। कर्मभूमि और जन्मभूमि होने के नाते एक तो फ़कीर मोहन सेनापति जी और दूसरे व्रजनाथ रथ का है। और उन दोनों के जो कार्यस्थल है, कर्मभूमि है, उन्हीं उसे देखने का मौका मुझे मिला। मैं अपने आप को सौभाग्य मान रही हूँ।
ଡକ୍ଟର ରତ୍ନଙ୍କୁ ବାଲେଶ୍ୱରରେ ସାହିତ୍ୟିକ ମାହୋଲ ଖୁବ୍ ଆକୃଷ୍ଟ କରିପାରିଛି ବୋଲି ସେ କହିଥିଲେ।
बहुत ही अच्छा लग रहा है, क्योंकि यहाँ का साहित्यिक माहौल जो है वो मुझे काफ़ी प्रभावित किया है।
ସେ ସ୍ୱର୍ଗତ ରଥଙ୍କର ଲାଇବ୍ରେରୀ ଦେଖିବା ସହ ତାଙ୍କ ଉତ୍ତର ପିଢ଼ିଙ୍କୁ ସାଧୁବାଦ ଜଣାଇଥିଲେ।
हाँ, व्यवस्थित रूप से उनके बच्चों ने इसे ढंग से रखे थे। कोई भी यदि साहित्यकार या शोधार्थी शोध कार्य करना चाहे तो तत्काल पुस्तक निकाल करके पढ़ सकते हैं। और ये प्रशंसनीय प्रयास है, क्योंकि साहित्यकार के निधन के बाद उनकी रचनाएं साधारण रूप से उपलब्ध नहीं होती हैं, लेकिन उनके वारिस उन्हें सुरक्षित रख करके और उनकी जो विचारधारा है उसे आगे की पीढ़ी के लिए भी उपलब्ध कराने में सफल हो सके हैं, यही मेरी धारणा है।
ଭାରତୀୟ ସାହିତ୍ୟରେ ଓଡ଼ିଆ ସାହିତ୍ୟର ଭୂମିକା ଯଥେଷ୍ଟ ବୋଲି ସେ କହିଥିଲେ।
है, क्योंकि ये हर एक भाषा की अपनी संस्कृति होती है और ऐसे विलक्षण संस्कृति जो उड़िया भाषा की है, उस संस्कृति को पनपाने में और उसे आगे की पीढ़ी के लिए ले जाने में व्रजनाथ रथ जी वैसे समग्र रूप से सक्षम रहे हैं। उनकी कविताओं को देखने से या उनके साहित्य को पढ़ने से तो ये स्पष्ट होता है। इसलिए ही रचनाकार ने समाज को ऐसे ऐसे मार्गदर्शन किया है कि जिनके द्वारा आगे की पीढ़ी कुछ सीखे, समझे और ओडिया साहित्य और के माध्यम से, माने व्रजनाथ रथ के साहित्य हो या ओडिया साहित्य हो, उसमें जो संस्कृति है, परंपरा है, उस परंपरा और संस्कृति को आगे की पीढ़ी के लिए सुरक्षित रख सके, ले जा सके।
ସେହିଭଳି ସେ କହିଥିଲେ, ଯୁବପିଢ଼ିଙ୍କୁ ସାହିତ୍ୟ ପ୍ରତି ଆକୃଷ୍ଟ କରିବା ପାଇଁ ହେଲେ ଲେଖକମାନେ ସମକାଳୀନ ପରିସ୍ଥିତିକୁ ନେଇ ଲେଖା ଲେଖିବା ଦରକାର।
माने आज मूल्य विघटन की स्थिति है। ऐसी स्थिति में मूल्यों की रक्षा करने के लिए तो इनकी रचनाएं, माने उड़िया भाषा के शीर्षस्थ रचनाकार है, प्रमुख रचनाकार है व्रजनाथ रथ, वैसे ही फकीर मोहन सेनापति भी हैं। इसलिए युवा पीढ़ी ऐसे शीर्षस्थ रचनाकारों की रचनाओं से प्रभावित होकर मूल्यों को विघटित, जो मूल्य है, मूल्यों का क्षरण हो रहा है आजकल, उन मूल्यों को रक्षा कर सके तो, उसके लिए कटिबद्ध रह सके तो रचनाकारों का जो प्रयास है वह सफल हो सकती हैं। उनकी जो, क्योंकि रचनाकार भविष्य दृष्टा होता है, भविष्य के दृष्टि को रख करके ही और समकालीन परिस्थितियों को समग्र रूप से आकलन करके ही कोई भी रचनाकार रचनाएं करते हैं। इसलिए समकालीन परिस्थितियों को प्रतिबिंबित करने वाली व्रजनाथ रथ की रचनाओं से प्रेरित होकर और मूल्यों का जो क्षरण है उसे से समाज को बचा सके तो युवा पीढ़ी सब भविष्य के लिए कुछ दे सकता है, क्योंकि युवा पीढ़ी से ही हमारी संस्कृति की रक्षा की उम्मीद कर सकते हैं।
ଡକ୍ଟର ଏସ୍ ଶେଷରତ୍ନଙ୍କର ଉପସ୍ଥିତି ବାଲେଶ୍ୱର ଲେଖକମାନଙ୍କୁ ଖୁବ୍ ଆନନ୍ଦ ଦେଇଛି।
2007 ମସିହାରୁ ରମାରାଣୀ ଡିପ୍ଲୋମା କଲେଜ ଠିକ୍ ଭାବରେ ଚାଲି ଆସିଥିଲେ ହେଁ ଏବେ ସେଠାରେ ଅନେକ ବିଶୃଙ୍ଖଳା ଦେଖାଦେଇଛି। ଉତ୍ତମ ଶିକ୍ଷା ବଦଳରେ ଏବେ ଏଠାରେ ପାରିବାରିକ କଳହ ଉଗ୍ର ରୂପ ଧାରଣ କରିଛି। ଏ ପରିସ୍ଥିତିରେ ଏଠାରେ ଉତ୍ତମ ଶିକ୍ଷା ପ୍ରଦାନ କରିବା ସମ୍ଭବ ନୁହେଁ। ତେଣୁ ଏହାର ଅଧ୍ୟକ୍ଷ ଗଣେଶ ପ୍ରହରାଜ ତାଙ୍କ ପଦରୁ ଇସ୍ତଫା ଦେଇଥିବାର ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ଗତ ବୁଧବାର ଦିନ ରମାରାଣୀ କଲେଜର ପ୍ରିନ୍ସିପାଲ ଗଣେଶ ନାରାୟଣ ପ୍ରହରାଜ ତାଙ୍କ ପଦବୀରୁ ଇସ୍ତଫା ଦେଇଦେଇଥିବାର ସୂଚନା ଦେଇଥିଲେ। ସେ କହିଛନ୍ତି, ରମାରାଣୀ ଏଜୁକେସନାଲ ଟ୍ରଷ୍ଟର ସେ ଓ ତାଙ୍କ ସହଯୋଗୀ ପଞ୍ଚାନନ ବେହେରା ଉପଦେଷ୍ଟା ଥାଇ ପରେ ଟ୍ରଷ୍ଟର ପ୍ରତିଷ୍ଠାତା ହୋଇଥିଲେ। 2009 ମସିହାରେ Ramarani Institute of Technology Diploma College ଆରମ୍ଭ କରାଯାଇଥିଲା। ସେ ପ୍ରିନ୍ସିପାଲ ଥିବା ସମୟରେ ଟ୍ରଷ୍ଟର ଅଧ୍ୟକ୍ଷ ଅନୁପ କୁମାର ଦାସଙ୍କ ମୃତ୍ୟୁ ପରେ 2012 ମସିହା ପରଠାରୁ ଟ୍ରଷ୍ଟର ନୂତନ କର୍ମକର୍ତ୍ତାମାନେ କଲେଜରେ ଆକାଡେମିକ୍ ଭାବେ ବ୍ୟବସ୍ଥାରେ ହସ୍ତକ୍ଷେପ କରିଥିଲେ। ସେମାନଙ୍କର କିଛି ନିଷ୍ପତ୍ତି ଯୋଗୁଁ କଲେଜରେ ଆର୍ଥିକ ସଙ୍କଟ ଦେଖାଦେଇଥିଲା। ଟ୍ରଷ୍ଟ ସଦସ୍ୟଙ୍କ ଅନୁରୋଧ କ୍ରମେ କିଛି ବ୍ୟକ୍ତି ଓ ଷ୍ଟାଫଙ୍କଠାରୁ ଟଙ୍କା ନେଇ ଶ୍ରୀ ପ୍ରହରାଜ ଦେଇଥିଲେ। ପରେ ଟଙ୍କା ମାଗିବାରୁ ତାହା ମିଳିନଥିଲା। ପ୍ରିନ୍ସିପାଲଙ୍କ କାର୍ଯ୍ୟାଳୟରେ ଥିବା ଆକାଉଣ୍ଟାଣ୍ଟ କାଗଜପତ୍ର ତଥା ରେକର୍ଡ ମ୍ୟାନେଜମେଣ୍ଟ ଅନ୍ୟ ସ୍ଥାନକୁ ନେଇଯାଇଥିଲେ। ତାଙ୍କ ନାମରେ ଦୁଇଟି ବ୍ୟାଙ୍କରେ ଆକାଉଣ୍ଟ ଥାଇ କାର୍ଯ୍ୟ ଚାଲୁଥିଲା ବେଳେ ନିକଟରେ ପ୍ରିନ୍ସିପାଲଙ୍କ ସିଲ୍ ବ୍ୟବହାର କରି ଅଶୋକ ପଣ୍ଡାଙ୍କ ସହାୟତାରେ ନେଣଦେଣ କରାଯାଇଛି ବୋଲି ଶ୍ରୀ ପ୍ରହରାଜ କହିଛନ୍ତି।
ମୁଁ ମୋର ଇସ୍ତଫା ପ୍ରଦାନ କରିଛି ଅଧ୍ୟକ୍ଷ ହିସାବରେ ରମାରାଣୀ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ। ତାର କାରଣ ହେଉଛି ଶ୍ରୀଯୁକ୍ତ ଲିଙ୍ଗରାଜ ଦାସଙ୍କର ବିଶେଷ ଇଣ୍ଟରଫେରେନ୍ସ ଏବଂ ଅନ୍ୟ ସଦସ୍ୟମାନଙ୍କର ସାଇଲେନ୍ସ ପାଇଁ ଏବଂ ଯେଉଁ ଷ୍ଟାଫ୍ମାନଙ୍କର ଠିକ୍ ଟାଇମ୍ରେ ତାଙ୍କର ପ୍ରାପ୍ୟ ମିଳୁନଥିବାରୁ, ପଇସା ବିଭିନ୍ନ ସୋର୍ସକୁ ପଇସାକୁ ଡାଇଭର୍ଟ କରିକି ଇନଷ୍ଟିଟ୍ୟୁସନର ଫଣ୍ଡକୁ ସର୍ଟେଜ୍ କରାଇଥିବାରୁ ଏବଂ ବିଶେଷ କରି ମୋର ପ୍ରିନ୍ସିପାଲ ଷ୍ଟାମ୍ପରେ ଅନ୍ୟ ଜଣେ ଭାଇସ୍ ପ୍ରିନ୍ସିପାଲ ଯିଏକି ଅନୁଷ୍ଠାନର, ତାଙ୍କ ସିଗ୍ନେଚର ପ୍ରିନ୍ସିପାଲ ଷ୍ଟାମ୍ପ ଉପରେ ଦେଇ ବ୍ୟାଙ୍କରୁ ପଇସା ଉଠାଇବା ଭଳି ଅନିୟମିତତା ସବୁ କରିବାରୁ ମୋର ପ୍ରେଷ୍ଟିଜ୍ ଏବଂ ମୋର ଯେଉଁ ରେପୁଟେସନକୁ ବଜାଇ ରଖିବା ପାଇଁ ମୁଁ ଇସ୍ତଫା ଦେଲି।
ଟ୍ରଷ୍ଟର କର୍ମକର୍ତ୍ତାମାନଙ୍କର ତାଙ୍କ ପ୍ରତି ଆଚରଣ, ସବୁ କ୍ଷେତ୍ରରେ ଅହେତୁକ ହସ୍ତକ୍ଷେପ, ବ୍ୟକ୍ତିବିଶେଷ ଓ ବିଭିନ୍ନ ଫର୍ମରେ ଲକ୍ଷାଧିକ ଟଙ୍କା ଫେରସ୍ତ ନ ହେବା ସହିତ କଲେଜର ଟଙ୍କାକୁ ଅନ୍ୟତ୍ର ବ୍ୟବସାୟରେ ଲଗାଇବା ଭଳି ପଦକ୍ଷେପ ନିଆଯାଇଥିବାରୁ ଗତ ବୁଧବାର ଦିନ ସେ ତାଙ୍କ ପଦବୀରୁ ଇସ୍ତଫା ଦେଇଛନ୍ତି ବୋଲି କହିଥିଲେ। ଅନ୍ୟପଟେ ମ୍ୟାନେଜମେଣ୍ଟ ପକ୍ଷରୁ କୁହାଯାଇଛି, ସମସ୍ତ ଅଭିଯୋଗ ଭିତ୍ତିହୀନ, ମ୍ୟାନେଜମେଣ୍ଟ ସିଷ୍ଟମ ସ୍ୱାଭାବିକ ଭାବରେ ଚାଲିଛି। ତ୍ରୁଟିମୂଳକ କାର୍ଯ୍ୟ ଯୋଗୁଁ ଶ୍ରୀ ପ୍ରହରାଜଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଥିଲା। ପରେ ମଧ୍ୟ କଲେଜ ପକ୍ଷରୁ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଇସ୍ତଫା ତାଙ୍କର ସ୍ୱାଧୀନ ଓ ବ୍ୟକ୍ତିଗତ ନିଷ୍ପତ୍ତି ବୋଲି କୁହାଯାଇଛି। ଶିକ୍ଷାନୁଷ୍ଠାନରେ ବିବାଦ ଉପୁଜିଲେ ଛାତ୍ରଛାତ୍ରୀଙ୍କୁ କାଳ ହୋଇଥାଏ। ତେଣୁ ଅନୁଷ୍ଠାନର ପରିଚାଳକମାନେ ଏହା ଉପରେ ଗୁରୁତ୍ୱ ଦେଇ କାର୍ଯ୍ୟ କରିବା ଉଚିତ। ମା ଦୁର୍ଗା କଲ୍ୟାଣ ମଣ୍ଡପ ବିବାହଘର, ବ୍ରତଘର ଏବଂ ସଭା ସମିତି ପାଇଁ ଉତ୍କୃଷ୍ଟ ସ୍ଥାନ। 1 ଏକର ଜାଗା ଉପରେ ଅବସ୍ଥିତ ଏହି କଲ୍ୟାଣ ମଣ୍ଡପରେ ଗାଡ଼ି ପାର୍କିଂ ପାଇଁ ରହିଛି ବିସ୍ତୀର୍ଣ୍ଣ ସ୍ଥାନ। ବରକନ୍ୟା ବସିବା ପାଇଁ ସୁନ୍ଦର ପ୍ୟାଣ୍ଡେଲ ସାଙ୍ଗକୁ ଆକର୍ଷଣୀୟ ସାଜସଜ୍ଜା ଏଠାରେ ଉପଲବ୍ଧ। ବ୍ୟକ୍ତିଙ୍କ ଆବଶ୍ୟକ ମୁତାବକ କ୍ୟାଟରିଂର ସୁବିଧା ମଧ୍ୟ ରହିଛି। ଯୋଗାଯୋଗ କରିବାର ଠିକଣା: ମା ଦୁର୍ଗା କଲ୍ୟାଣ ମଣ୍ଡପ, ମାଣିଖମ, KKS College Road, Baleswar. Phone 06782262033, 9040614333, 9437087479।
କ'ଣ ହେଇଛି ମା? ତମର ମନ ଦୁଃଖ ଯେ?
ମୋ ଜୀବନରେ ଟିକେ ହେଲେ ବି ସୁଖ ନାହିଁ ନନା। ମୋ ରୂପ ଗୁଣର କେହି ବି ପ୍ରଶଂସା କରୁନାହାନ୍ତି।
ମହାଲକ୍ଷ୍ମୀଙ୍କର ପୂଜା କଲେ ତମର ସବୁ ସମସ୍ୟାର ସମାଧାନ ହେଇଯିବ। ହଁ, ଆଉ ଗୋଟେ କଥା ମା, ତମେ ଯଦି ମହାଲକ୍ଷ୍ମୀ ଜୁଏଲାରୀରୁ ଗହଣା ଆଣିକି ପିନ୍ଧିବ, ତାହେଲେ ତମ ସୌନ୍ଦର୍ଯ୍ୟର ସମସ୍ତେ ପ୍ରଶଂସା କରିବେ।
916 BIS hallmark ସ୍ୱୀକୃତିପ୍ରାପ୍ତ ସୁନା ଗହଣାର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ମହାଲକ୍ଷ୍ମୀ ଜୁଏଲାରୀ।
ଆପଣ ଠିକ କହୁଥିଲେ ନନା।
ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ଆଉ ମହାଲକ୍ଷ୍ମୀ ଜୁଏଲାରୀରୁ ଗହଣା ପିନ୍ଧି ମୋତେ ବି ସମସ୍ତେ ପ୍ରଶଂସା କରୁଛନ୍ତି।
ନାରୀର ପସନ୍ଦ ସମ୍ମାନ ଏବଂ ସୌନ୍ଦର୍ଯ୍ୟ, ତେଣୁ ସଭିଙ୍କ ପସନ୍ଦ ମହାଲକ୍ଷ୍ମୀ ଜୁଏଲାରୀ, ବିବେକାନନ୍ଦ ମାର୍ଗ, ଚିଡ଼ିଆପୋଲ, ଦୁର୍ଗା ନର୍ସିଂହୋମ ସାମ୍ନା, ବାଲେଶ୍ୱର।
ଘର ତିଆରି ପାଇଁ ଏବେ ନାହିଁ ଟେନସନ୍। ସମୀକ୍ଷା ଇଣ୍ଡଷ୍ଟ୍ରି ଏବେ ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛନ୍ତି ଆଧୁନିକ ଜ୍ଞାନକୌଶଳରେ ଭୂମିକମ୍ପ ନିରୋଧକ ଇଟା। ତିନୋଟି ସାଧାରଣ ଇଟା ସହ ଏହି ପ୍ରକାର ଗୋଟିଏ ଇଟା ସମାନ। ଏ ଇଟା ଯୋଡ଼େଇବା ପାଇଁ ଦରକାର ନାହିଁ ସିମେଣ୍ଟର। ଅଳ୍ପ ଶ୍ରମ ଓ ଅଳ୍ପ ଖର୍ଚ୍ଚରେ ଆପଣ ଏ ଇଟା ଦ୍ୱାରା ଗଢ଼ିପାରିବେ ସୁନ୍ଦର ସୁନ୍ଦର ଅଟ୍ଟାଳିକା। ଏ ଇଟା ବ୍ୟବହାର କଲେ ଆପଣଙ୍କ ଘର ଗରମ ଦିନେ ଥଣ୍ଡା ଓ ଥଣ୍ଡା ଦିନେ ଗରମ ରହିବ। ସାଧାରଣ ଇଟାଠାରୁ ଏହା ଅନେକ ମଜବୁତ। 50ରୁ ଉର୍ଦ୍ଧ୍ୱ ଦେଶ ଏବେ ଘର ତିଆରି ପାଇଁ ଏ ଇଟା ବ୍ୟବହାର କରୁଛନ୍ତି। ଘର ହେଉ କି ବାହାର, ସବୁ ପାଇଁ ଏଠାରେ ପ୍ରସ୍ତୁତ ହେଉଛି ସୁନ୍ଦର ଓ ମଜବୁତ ଟାଇଲ୍ସ। ବ୍ୟବହାର ଆପଣଙ୍କର, ସ୍ଥାୟିତ୍ୱ ଆମର। ଯୋଗାଯୋଗ: ସମୀକ୍ଷା ଇଣ୍ଡଷ୍ଟ୍ରି, ଶେରଗଡ଼, ବାଲେଶ୍ୱର।
ଫୋନ୍ 9337521266।
ରାଜ୍ୟ ସରକାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସୁଧାର ଆଣିବା ପାଇଁ ଯେତେ ଡିଣ୍ଡିମ ପିଟିଲେ ମଧ୍ୟ ଆଜି ବି ବିନା ଡାକ୍ତରରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଚାଲିଥିବାର ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପ୍ରତାପପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏହାର ଏକ ଉଦାହରଣ। କେବଳ ଏତିକି ନୁହଁ, ଜଣେ ଫାର୍ମାସିଷ୍ଟ ହିଁ ଏହି ଡାକ୍ତରଖାନା ଦୀର୍ଘ ବର୍ଷ ହେଲା ଚଳାଇ ଆସୁଛି। ହେଲେ ପ୍ରଶାସନର ଏଥିପ୍ରତି ଆଦୌ ଦୃଷ୍ଟି ନାହିଁ।
ଏ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ପ୍ରତାପପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। 2012 ମସିହାରୁ କାଗଜପତ୍ରରେ ନାଁକୁ ମାତ୍ର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମାନ୍ୟତା ପାଇଛି। ହେଲେ ଭଲ ଭାବେ ଦେଖନ୍ତୁ, 2 ବର୍ଷ ପରେ ମଧ୍ୟ ଏହାର ନାମକରଣ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ରହିଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟି ଏବେ ଦୀର୍ଘ ଦିନ ହେଲା ବିନା ଡାକ୍ତରରେ ଚଳି ଆସୁଛି। ଏଠାରେ କାର୍ଯ୍ୟରତ ଡାକ୍ତର ବୁର୍ଲାକୁ ଡିଏମ୍ ପାଇଁ ଯିବା ପରେ ଫାର୍ମାସିଷ୍ଟ ହିଁ ଏହି ଡାକ୍ତରଖାନାକୁ ଚଳାଇ ଆସୁଛନ୍ତି। ପ୍ରତ୍ୟେକ ଦିନ ରୋଗୀମାନଙ୍କୁ ଏହି ଡାକ୍ତରଖାନାକୁ ଆସି ଚିକିତ୍ସା ନ ପାଇ ନିରାଶ ହୋଇ ଫେରିବାକୁ ପଡ଼ୁଛି। ସେହିପରି ମରାମତି ଅଭାବରୁ ଏହା ଏବେ ବିପଦ ସଂକୁଳ ଅବସ୍ଥାରେ ଗତି କରୁଛି।
3 ଦିନ ହେଲା ଆମେ ଆସିଲୁନି ଏଠି। ତ ଆମର ଡକ୍ଟର ନାହାନ୍ତି। ଆମର ଯେଉଁ ଫାର୍ମାସିଷ୍ଟ, ସେ କେବଳ ମେଡ଼ିସିନ ଦେଉଛନ୍ତି ଆଉ ପ୍ରେସକ୍ରିପସନ୍ ତିଆରି କରିପାରୁନାହାନ୍ତି। କାଲି ରାତିରେ ଗୋଟେ କେସ୍ ଆସିଥିଲା ସାଇଡ଼ରେ, ଆକ୍ସିଡେଣ୍ଟ କେସ୍। ତାଙ୍କ ମାନେ ଡକ୍ଟର ନାହାନ୍ତି ଯୋଗୁଁ ଏଠି ଘୁରିଗଲେ, ରାସ୍ତାରେ ମରିଗଲେ ପୁରା।
ବାଲିଆପାଳ ବ୍ଲକର 12ଟି ପଞ୍ଚାୟତର 50,000ରୁ ଉର୍ଦ୍ଧ୍ୱ ଲୋକ ପ୍ରତ୍ୟେକ ଦିନ ଏହି ଡାକ୍ତରଖାନା ଉପରେ ନିର୍ଭର କରୁଥିଲା ବେଳେ ଡାକ୍ତର ଅଭାବ ସେମାନଙ୍କୁ ନାନା ସମସ୍ୟା ମଧ୍ୟକୁ ଠେଲି ଦେଇଛି। ସମସ୍ୟା ସମ୍ପର୍କରେ ବିଧାୟକଙ୍କ ଠାରୁ ଆରମ୍ଭ କରି ସାଂସଦ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ପ୍ରତାପପୁର ଦକ୍ଷିଣ ବାଲିଆପାଳର 12ଟା ପଞ୍ଚାୟତ ଇଏ ହସ୍ପିଟାଲ ଉପରେ ନିର୍ଭର କରନ୍ତି। ବୁଝିଲ, ଆମର ଏଠି ଡାକ୍ତର ନାହାନ୍ତି, ବହୁତ ଲୋକ ହଇରାଣ ହେଉଛନ୍ତି, ଗରିବ ଲୋକ ଏପଟର ବହୁତ। ଦେଖନ୍ତୁ ସାର୍, ଆମର MLA, MP, ସରକାରଙ୍କୁ ବହୁତ ଥର ଜଣା ହେଲାନି, ତଥାପି ଆମ କଥା କେହି ସରକାର ଲୋକ ଶୁଣୁନାହାନ୍ତି।
ଏପଟେ ଡାକ୍ତରଖାନାର ସମସ୍ୟା ସମ୍ପର୍କରେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଖୋଦ୍ ଫାର୍ମାସିଷ୍ଟ।
ତ ଏଟା ପ୍ରଥମେ ମୁଁ ଏବେ ନୂଆ ଜଏନ୍ କଲି ପାଖାପାଖି 2 ବର୍ଷ କି 2.5 ବର୍ଷ ଭିତରେ। ତ ସେଟା ସେତେବେଳକୁ ଏଟା CHC ମାନ୍ୟତା ପାଇଥିଲା ବୋଲି ମୁଁ ଯାହା ଅଫିସିଆଲ ଡକ୍ୟୁମେଣ୍ଟ କହୁଛି କି ମୁଁ ଶୁଣିବା ପାଇଁ ପାଉଛି। ତ ସେଥିପାଇଁ ଏଟା CHC 2। ବର୍ତ୍ତମାନ ଏଟା ଗୋଟେ CHC 2, କିନ୍ତୁ କୌଣସି ଡକ୍ଟର ନାହାନ୍ତି। ଆମର ଡକ୍ଟର ଥିଲେ ପ୍ରଭାସ ଚନ୍ଦ୍ର ସାହୁ, ସିଏ ତ ଆମର ବୁର୍ଲା ପଳେଇଛନ୍ତି ଏବେ DM କରିବା ପାଇଁ। 29/10ରେ ସେ ରିଲିଭ୍ ହେଲେ। ତ ସେବେଠୁ ଅପ୍ ଟୁ ଆଜି 20 ତାରିଖ ପର୍ଯ୍ୟନ୍ତ ଡକ୍ଟର କେହି ନଥିଲେ।
ସରକାର ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଉଥିବାର ଡିଣ୍ଡିମ ପିଟୁଥିବା ବେଳେ ଏହି ସ୍ୱାସ୍ଥ୍ୟକେନ୍ଦ୍ରର ଅବସ୍ଥା ସମସ୍ତଙ୍କୁ ସୂଚାଇ ଦେଉଥିବ ପ୍ରକୃତରେ ସରକାର କେମିତି ସେବା ଯୋଗାଉଛନ୍ତି। ବାଲେଶ୍ୱର ଶାନ୍ତିକାନନରେ ଗତ 14 ତାରିଖରୁ ଆରମ୍ଭ ହୋଇଥିବା ପୁସ୍ତକ ମେଳା ଗତ 20 ତାରିଖରେ ଉଦଯାପିତ ହୋଇଯାଇଛି।
ଏଥିରେ ସମଗ୍ର ରାଜ୍ୟରୁ ମୋଟ 19ଟି ସଂସ୍ଥା ଅଂଶଗ୍ରହଣ କରି ସେମାନଙ୍କ ପ୍ରକାଶିତ ପୁସ୍ତକଗୁଡ଼ିକୁ ପ୍ରଦର୍ଶନ କରିଥିଲେ। ଏହି ମେଳାରେ ଅଧିକ କଲେଜ ଛାତ୍ରଛାତ୍ରୀମାନଙ୍କୁ ଦେଖିବାକୁ ମିଳିଥିଲା। ସେମାନେ ମେଳା ବୁଲିବା ସହ ବହି ମଧ୍ୟ କିଣିଥିଲେ।
ଏ ବହିମେଳାର ପ୍ୟାଟର୍ନ ବହି ଦେଖି ମୋତେ ଆସିବାର ଇଚ୍ଛାଟା ପୂରଣ ହେଲା। ଆଉ ଏଠି ଯେଉଁ ପ୍ୟାଟର୍ନ ବହି ମୋର ସୁବିଧା ମିଳୁଛି, ଏଠି ଆସି ମୋର ଯେଉଁ ବହି ଦରକାର ଏଠି ଆସି ମୋତେ ମିଳିପାରିବ ମଝିରେ ମଝିରେ। ଆଉ ଏଠି ମୁଁ 4 ଦିନ 3 ଦିନ ଆସିନି, ତିନି ପ୍ରକାର ତିନିଟା ବହି ନେଇସାରିଲିଣି। ଆହୁରି ବି ବହି ନେବି, କମ୍ପିଟେଟିଭ୍ ବହି।
ହଁ, ବିଭିନ୍ନ ପ୍ରକାର। ବେସିକାଲି ମୁଁ କିଛି କମ୍ପିଟେଟିଭ୍ ବହି ନେବା ପାଇଁ ଆସିଛି, ତ ସେଗୁଡ଼ାକ କିଛି ବହୁତ କିଛି ମୋତେ ସାହାଯ୍ୟ କରିବ, ତ ସେଇଥିପାଇଁ ମୁଁ ଆସିଛି ଏଠି। ଆଉ
ଏହି ମେଳାରେ ପ୍ରଥମ ଥର ପାଇଁ ବ୍ୟବସାୟୀମାନେ ଭଲ ବ୍ୟବସାୟ କରିଥିବାରୁ ଖୁବ୍ ଆନନ୍ଦିତ।
ବାଲେଶ୍ୱର ପୁସ୍ତକ ମେଳା ଆଜି 6 ଦିନରେ ପହଞ୍ଚି ଏବଂ ଏଠାକାରେ ଯେଉଁଭଳି ଭାବରେ ଲୋକ ଭିଡ଼ ହେଉଛନ୍ତି ଏବଂ ପାଠକମାନଙ୍କର ଗହଳି ଦେଖିବାକୁ ମିଳୁଛି, ବିଶେଷ କରି ଯୁବ ସମ୍ପ୍ରଦାୟ ଯେଉଁଭଳି ଭାବରେ ଏଠିକି ଆସୁଛନ୍ତି, ଏଥିରୁ ବୁଝାପଡ଼ୁଛି ଓଡ଼ିଶାରେ ପାଠକଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। ଆଉ ବିଶେଷ କରି ଯୁବପିଢ଼ି ଯେଉଁଭଳି କମ୍ପିଟେଟିଭ୍ ଠାରୁ ଆରମ୍ଭ କରି ଲିଟରେଚର୍ ଏବଂ ବିଭିନ୍ନ ପତ୍ରପତ୍ରିକା ଠାରୁ ସବୁ ବିଭିନ୍ନ ପ୍ରକାର ବହି ଏଠି କିଣୁଛନ୍ତି। ଏହା ଆଗାମୀ ଦିନରେ ବାଲେଶ୍ୱରରେ ଏହାକୁ ଏକ ଫକୀରମୋହନଙ୍କ ଜନ୍ମସ୍ଥାନରୁ ବାଲେଶ୍ୱର ଯେଉଁ ମେସେଜ୍ ଦେଉଛି, ଏ ନିଶ୍ଚିତ ଭାବରେ ଓଡ଼ିଶାରେ ଏକ ପୁସ୍ତକ ଆନ୍ଦୋଳନରେ ପରିଣତ କରିବ। ପ୍ରତିଦିନ ମିନିମମ୍ 10ରୁ 20 15 ହଜାର ପିଲା ଆସୁଛନ୍ତି। ପିଲା, ବୟସ୍କ ଲୋକ ଏବଂ ସବୁ ବର୍ଗର ପିଲାମାନେ ଆସୁଛନ୍ତି।
ପୁସ୍ତକ ମେଳାର ଉଦ୍ୟୋକ୍ତା ଆଜକୁ 6 ବର୍ଷ ଧରି ପୁସ୍ତକ ମେଳା କରିଆସୁଥିଲେ ହେଁ ପ୍ରଥମ ଥର ପାଇଁ ଶାନ୍ତିକାନନ ପରିସରରେ ଏହି ପ୍ରକାର ମେଳା କରି ସଫଳ ହୋଇଥିବାରୁ ଆନନ୍ଦ ଲାଭ କରିଛନ୍ତି।
26ଟା ଷ୍ଟଲ୍।
ପ୍ରତ୍ୟେକ ଦିନ ଲୋକ କେମିତି କ'ଣ ହେଉଛନ୍ତି?
ଲୋକ ଗହଳି ତ ବହୁତ ଅଧିକ, ଆଶାତୀତ ଭାବରେ। ଆମେ ଯାହା ଆଶା କରିନଥିଲୁ ତାଠାରୁ ଯଥେଷ୍ଟ ଅଧିକ ଅଛି। ଆମେ ଟିକେ ଇଣ୍ଟେରିୟର ହେଲେ ମଧ୍ୟ ଶାନ୍ତିକାନନ, ଯେଉଁଟାକି ଫକୀରମୋହନଙ୍କର ପୁଣ୍ୟପୀଠ, ତାହାରି ଆକର୍ଷଣରେ ବହୁତ ଆସୁଛନ୍ତି ଏବଂ ଆମେ ତା ପାଇଁ ଯଥେଷ୍ଟ ପ୍ରଚାର ପ୍ରସାର କରିଥିଲୁ, ସେଥିପାଇଁ ବହୁତ ଲୋକ ଆସୁଛନ୍ତି।
ଶେଷ ଦିନରେ ଉଦ୍ଘାଟକ ଭାବରେ ଆନ୍ଧ୍ର ବିଶ୍ୱବିଦ୍ୟାଳୟର ହିନ୍ଦୀ ପ୍ରଫେସର ଏସ୍ ଶେଷରତ୍ନ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ସଭାକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ହୁସେନ ରବି ଗାନ୍ଧୀ, ସମ୍ମାନିତ ଅତିଥି ଭାବରେ ଏଫ୍ଏମ୍ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଶିବପ୍ରସାଦ ଅଧିକାରୀ, ଜିଲ୍ଲାପାଳ ସନାତନ ମଲ୍ଲିକ, କବି ପ୍ରଶାନ୍ତ ଦାସ, ଡକ୍ଟର ବିଜୟ ମହାନ୍ତି, ରାଜ୍ୟ ଯୋଜନା ବୋର୍ଡର ଉପଦେଷ୍ଟା ରବିନାରାୟଣ ଦାସ ପ୍ରମୁଖ ଯୋଗଦେଇ ପୁସ୍ତକ ମେଳା ପାଠକ ସଂଖ୍ୟା ବୃଦ୍ଧି କରିବାରେ ସହାୟ ହୋଇଥାଏ ବୋଲି ମତ ବାଢ଼ିଥିଲେ। କବି ବାଞ୍ଛାନିଧି ଦାସଙ୍କ ଅଧ୍ୟକ୍ଷତାରେ ସଭା ପରିଚାଳିତ ହୋଇଥିବା ବେଳେ କବି ଅଭୟ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ବାଲେଶ୍ୱର ଦର୍ପଣ ଶେଷ କରିବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। ବିଜେପିର ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟର ଅବ୍ୟବସ୍ଥା ପାଇଁ ଦାୟୀ କଲେ ସିଡିଏମ୍ଓଙ୍କୁ। ନରହନ୍ତାକାରୀ ଦୁଇ ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଗଲେ ହେବ ବାଲେଶ୍ୱର ବନ୍ଦ। ରମାରାଣୀ ଡିପ୍ଲୋମା କଲେଜର ଅଧ୍ୟକ୍ଷଙ୍କ ଇସ୍ତଫା, କହିଲେ ଅବ୍ୟବସ୍ଥା ମୁଖ୍ୟ କାରଣ। ବାଲିଆପାଳ ପ୍ରତାପପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅବସ୍ଥା ଶୋଚନୀୟ, ଯେତେ କହିଲେ ଶୁଣୁନାହାନ୍ତି କେହି। ବାଲେଶ୍ୱର ଓଭରବ୍ରିଜ ଉପରୁ ବସ୍ ଖସି ଦୁଇ ମୃତ, 5 ଆହତ। ସ୍ୱର୍ଗତ କବି ଡକ୍ଟର ବ୍ରଜନାଥ ରଥଙ୍କ ଗ୍ରନ୍ଥାଗାର ବୁଲିବା ଅବସରରେ ଡକ୍ଟର ଏସ୍ ଶେଷରତ୍ନଙ୍କ ସହ ସାକ୍ଷାତକାର, କହିଲେ ବ୍ରଜନାଥଙ୍କ ପ୍ରୟାସ ଉତ୍ତର ପିଢ଼ିକୁ ଖୁବ୍ ସହାୟକ ହେବ। ଶେଷ ହେଲା ବାଲେଶ୍ୱର ଶାନ୍ତିକାନନରେ ଚାଲିଥିବା ପୁସ୍ତକ ମେଳା, ଅଧିକ ଉପକୃତ ହେଲେ ଛାତ୍ରଛାତ୍ରୀ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସହ ଦେଖାହେବ ପୁଣି ଆସନ୍ତା ଅଧ୍ୟାୟରେ। ବାଲେଶ୍ୱର ଦର୍ପଣ ଆପଣମାନେ ଦେଖିବା ପାଇଁ ପାଇବେ ପ୍ରତ୍ୟେକ ବୁଧବାର ଓ ଶନିବାର ସନ୍ଧ୍ୟା 6ଟା 30 ମିନିଟ୍ରେ ଏବଂ ଗୁରୁବାର ଓ ସୋମବାର ରାତି 10ଟା 30 ମିନିଟ୍ରେ ବାଲେଶ୍ୱର ଜିଲ୍ଲାର ପ୍ରମୁଖ କେବୁଲ ନେଟୱାର୍କରେ। ୟୁଟ୍ୟୁବରେ ମଧ୍ୟ ଏହାକୁ ଦେଖିବାର ସୁଯୋଗ ପାଇବେ। ନମସ୍କାର।